ନା କଣ କରିବି ଆପଣ କୁହନ୍ତୁ?
ଫୋନରେ କଣ କଥା ହବ? ତମେ ଆସ, ଫାଣ୍ଡିକି ଆସିଲେ କଥା ହବ।
ଏକଲା ଯିବି ନା ସିଏ ଆସିବେ?
ଶୁଣ, ମୁଁ କାଲି ଛୁଟିରେ ଯିବି, ନହେଲେ ଛୁଟିରେ ଆସିଲେ ତମେ କରିବ, ଆସିବ।
କୋଉଠିକି ଯିବି?
କୋଉଠିକି ଯିବ?
ଆପଣ ତ ପଳେଇବେ, ମୁଁ କୋଉଠିକି ଯିବି?
ମୁଁ ଛୁଟିରେ ଯିବି, ଆସିବିନି ପୁଣି ଯାଇକି।
ଆପଣ କେତେ ଦିନ ରହିବେ ପୁଣି?
5 ଦିନ।
ଆପଣ ଡାକୁନାହାନ୍ତି କୋଉଦିନ ନହେଲେ କରିବାକୁ ଡାକନ୍ତୁ, ବସିକି କଥା ହେବା। ଆଉ ନାଇଁ, ଯଦି ଆପଣ ଯଦି ତାଙ୍କ ସାଙ୍ଗେ କଥାବାର୍ତ୍ତା ନ କରିବେ, ଆମକୁ ନ ଡକେଇବେ, ନହେଲେ ଯଦି ଆପଣ କହିବେ ଆପଣଙ୍କ ଏରିଆରେ ମୁଁ ସେପଟେ ଯାହାହେଲେ ବି ବେପାର ଯଦି କରିବି, ଆଉ ଭଲ ମନ୍ଦ ଯଦି ଆପଣ ସାହାଯ୍ୟ କରିବେ, ଯାହା ନହେଲେ ମୁଁ ଖର୍ଚ୍ଚ ବାର୍ଚ୍ଚ ଆପଣଙ୍କୁ ଦେବି, ସାହାଯ୍ୟ କରିବେ ହେଲା।
ତମ ନିଜ ଶାଳୀ ନା ନିଜ ଭେଣେଇ ସେ ନୁହେଁ ନା ନାଇଁ ପର ସିଏ?
ସେଇଟା ତ ଆପଣଙ୍କୁ ତ ମୁଁ କହିଲି, ଡକେଇକିରି ଟିକେ ମୁହାଁମୁହିଁ ହେଇଯାଆନ୍ତେ।
ଶାଳୀ ଭେଣେଇ ସମ୍ପର୍କ କଣ ତମ ଭିତରେ ସେଇଟା ନିଜର ପର୍ସନାଲ କଥା, ମୁଁ କଣ ସେଇଟା କହୁଛି, ତମ ବେପାର ଉପରେ କଥା ମୁଁ କହୁଛି।
ସାର୍ ନମସ୍କାର।
ନମସ୍କାର।
କାଲି ଫୋନ କରିଥିଲି, ଆପଣ ଉଠେଇଲେନି।
ନା, ଥିଲି, ଆଇଆଇସି ପାଖରେ ଥିଲି।
ଆଉ ଗୋଟେ କଥା କହିବି, ଖରାପ ଭାବିବେନି।
ହଁ, କୁହ।
ମୁଁ କହିଲି କାଲି ଟିକେ ଆମେ ଝଗଡ଼ା ନାଟି ନାଗିଥିଲୁ, ଆପଣଙ୍କୁ କଣ କହିଦେଇଛି, ମୁଁ ମାନେ ଭୁଲ ମାଗୁଛି ହେଲା। ଆପଣଙ୍କ କତିକି ବି ଆଜି ଯାଇଥାନ୍ତି, ବର୍ଷା ଏମିତି ହଉଛି ଆଉ ଯାଇ ହବନି। ଆଉ କଣ କେମିତି କରିବା କହିଲ? ନିଜ ଲୋକ ଭାବିକି ତ ମୁଁ ସବୁ କଥା ଆପଣଙ୍କୁ କୁହେ।
ମୁଁ କଣ ମନା କଲି କି ତମକୁ କେତେବେଳେ କଣ ମନା କରିନି ନା କଣ ତମକୁ କେତେବେଳେ ସହଯୋଗ କରିନି ନା କଣ ମନା କରୁଛି କେତେବେଳେ କରିନି ବୋଲି? ତମେ ଯେମିତି କାଲି କହିଲ ଯେ ତମେ ହଉଛ ୱାନ୍ ମ୍ୟାନ୍ ଆର୍ମି, ତମ କଥା ତମେ କରିବ, ଏଥିରେ କଣ ଅଛି? ହେଲା। ଆଉ
ନାଇଁ ନାଇଁ, ମୁଁ ଶୁଣ, ମୁଁ ମାନେ ସେତେବେଳେ ଆମ ଭିଣେଇ ପରିବା ଭିଣେଇ ବୁଝୁଥିଲେ ବୋଲି ମୁଁ ଜାଣିଛି ଆପଣ ବହୁତ ସାହାଯ୍ୟ କରନ୍ତି। ମୁଁ କଣ ନିନ୍ଦୁଛି ନା କଣ?
ହଁ।
ଆଉ ତାଙ୍କର ଗାଡି ମଟର କିଏ ଧରଉଛି କଣ କରୁଛି, ସିଏ ମତେ ଯୋଉ ଭାଷା କହୁଛନ୍ତି କାନ ସହିବନି ହେଲା।
ତମ ନିଜ ଶାଳୀ ନା ନିଜ ଭେଣେଇ ସେ ନୁହେଁ ନା ନାଇଁ ପର ସିଏ?
ସେଇଟା ତ ଆପଣଙ୍କୁ ତ ମୁଁ କହିଲି, ଡକେଇକିରି ଟିକେ ମୁହାଁମୁହିଁ ହେଇଯାଆନ୍ତେ।
ଶାଳୀ ଭେଣେଇ ସମ୍ପର୍କ କଣ ତମ ଭିତରେ ସେଇଟା ନିଜର ପର୍ସନାଲ କଥା, ମୁଁ କଣ ସେଇଟା କହୁଛି, ତମ ବେପାର ଉପରେ କଥା ମୁଁ କହୁଛି। କଣ ମାନ ଅଭିମାନ ଅଛି, ଆଜି ତମେ ଅଲଗା ହେଇଯାଅ, ପୁଣି କାଲି ସକାଳେ ତମେ ଏକାଠି ହବ। ସେତେ କଣ ଅଛି?
ସିଏ କିନ୍ତୁ ପର କଥା ଶୁଣିକିରି ଟେନସନ ହେଇକିରି ସିଏ ମତେ ସୋଦା ବେଜିତି କରୁଛନ୍ତି। ମୁଁ କହିବା କଥା, ଯୋଉ କଥା ଗୁରା ତମେ ଶୁଣୁଛ, ତମେ ପ୍ରମାଣ ରଖୁନ କି ନହେଲେ ଡାକୁନ। ତଥାପି ମତେ ଥରେ ଡାକିଲେ ମନ୍ଦିରକୁ, ମୁଁ ଯାଇଥିଲି, ରମାକାନ୍ତ ଯାଇଥିଲା। ଆଉ ଯୋଉ ଦି ଜଣଙ୍କୁ ବାଇଆକୁ ପସନ୍ଦକୁ ଡାକିଥିଲେ, ସିଏ କାହିଁକି ଗଲେନି? ଯଦି ମୁଁ କରୁଛି, ମୁଁ ମନ୍ଦିରକୁ ଗଲି କେମିତି ତାହେଲେ? ମୁଁ ନିଜ ଲୋକଟାକୁ କିଏ କେବେ ଫସେଇଲାଣି କି ଆପଣ କହୁଛନ୍ତି? ସେତେବେଳେ ସେ ମୁଁ ଜାଣିଛି ଆପଣଙ୍କୁ ଯାହାକୁ ଖର୍ଚ୍ଚ ବାର୍ଚ୍ଚ ଦିଅନ୍ତି, ଆଉ ମୁଁ ମୋର ବେପାରଟା ଆରାମରେ ମୁଁ କରେଇବି। ଆଉ ଏଇନା ମୁଁ ସତ କଥା କହୁଛି, ସେ ରମାକାନ୍ତ ଆଣୁଛି, ତାଠୁ ମୁଁ 5-10 ଲିଟର ଆଣିକି ଏଇଠି ଏଇ ଯୋଉ ନିମଡିହାରେ ଗୋଟେ ଲୋକ ନଉଛି ଦି ଦି ବୋତଲ, ସେଇଥିରୁ 50 100 ବାହାରୁଛି, ଯାହା ଖର୍ଚ୍ଚ ହଉଛି। ବେପାର ହଉନେଇ, ମୁଁ କେମିତି କଣ କରୁଛି ମୁଁ ଜାଣିଛି। ସେ ନିଜେ ବି କହୁଥିଲେ, କହିଲେ ବେପାର ନ କଲେ ବି ମୁଁ ତତେ ମାସକୁ 10,000 ଦେବି, ତୁ ଚଳିବୁ। ତାଙ୍କର କଣ ବେପାର ହଉନି? ହଁ, ମୁଁ ତ ଯୋଉ ବେପାରୀ ସବୁ ଠିକ କଲି, ସେ ତ ନେଇକିରି ପକେଇଲେ। ମୁଁ ତାଙ୍କ ଯୋଗୁଁ ଚଳୁଥିଲି, ସେ ମୋ ଯୋଗୁଁ ବି ଚଳୁଥିଲେ। ଆଉ ଆପଣ କାଲି ଏମିତି ରାଗିକିରି ମତେ କହିଲେ ଭଲ ମନ୍ଦ, ଏଣେ ବି ଆମେ ଟିକେ ଝଗଡ଼ା ନାଗିଛୁ 8 ଦିନ ହେଲା, ମୋ ମୁଣ୍ଡ ଗରମ। ଆଉ ସିଏ ତ ଅଲଗା କଥା ନେଇକିରି, ପଇସା ପତ୍ର କଥା ନେଇକିରି।
କଣ ହେଇଛି ଝଗଡ଼ା ଲାଗିଛି?
ଆପଣ ଡାକୁନାହାନ୍ତି କୋଉଦିନ ନହେଲେ କରିବାକୁ ଡାକନ୍ତୁ, ବସିକି କଥା ହେବା। ଆଉ ନାଇଁ, ଯଦି ଆପଣ ଯଦି ତାଙ୍କ ସାଙ୍ଗେ କଥାବାର୍ତ୍ତା ନ କରିବେ, ଆମକୁ ନ ଡକେଇବେ, ନହେଲେ ଯଦି ଆପଣ କହିବେ ଆପଣଙ୍କ ଏରିଆରେ ମୁଁ ସେପଟେ ଯାହାହେଲେ ବି ବେପାର ଯଦି କରିବି, ଆଉ ଭଲ ମନ୍ଦ ଯଦି ଆପଣ ସାହାଯ୍ୟ କରିବେ, ଯାହା ନହେଲେ ମୁଁ ଖର୍ଚ୍ଚ ବାର୍ଚ୍ଚ ଆପଣଙ୍କୁ ଦେବି, ସାହାଯ୍ୟ କରିବେ।
ହଁ, କଣ ସିଏ ତାର କରୁ, ତମେ ତମ କରିବ, ଅସୁବିଧା କଣ ହଉଛି?
ହୁଁ, ନା କଣ କରିବି ଆପଣ କୁହନ୍ତୁ?
ଫୋନରେ କଣ କଥା ହବ? ତମେ ଆସ, ଫାଣ୍ଡିକି ଆସିଲେ କଥା ହବ।
ଏକଲା ଯିବି ନା ସିଏ ଆସିବେ?
ଶୁଣ, ମୁଁ କାଲି ଛୁଟିରେ ଯିବି, ନହେଲେ ଛୁଟିରେ ଆସିଲେ ତମେ କରିବ, ଆସିବ।
କୋଉଠିକି ଯିବି?
କୋଉଠିକି ଯିବ?
ଆପଣ ତ ପଳେଇବେ, ମୁଁ କୋଉଠିକି ଯିବି?
ମୁଁ ଛୁଟିରେ ଯିବି, ଆସିବିନି ପୁଣି ଯାଇକି।
ଆପଣ କେତେ ଦିନ ରହିବେ ପୁଣି?
5 ଦିନ।
5 ଦିନ ଯେ କ'ଣ ମାନେ ସେ ପରିବାକୁ ଡକେଇବେ କଥା ହବା ନା ମୁଁ ନିଜେ ଯିବି ଆପଣଙ୍କ ସାଙ୍ଗେ କ'ଣ କଥା ହେବି?
ମୁଁ ଆଉ କଣ ଡାକିବି? ମୁଁ ଯେତେବେଳେ ଡାକିଲି ତ କେହି ଆସିଲନି, ସିଏ ଆସିଲାନି, ତମେ ଆସିଲନି, ମୁଁ ଆଉ ଡାକିବି।
ମୁଁ ଯାଇନି। ମୁଁ ବା ଦୋଳମୁଣ୍ଡେଇରୁ ଯାଇ ଲିଫ୍ଟ ମାଗି, ଗାଡ଼ି ଖରାପ, ମୁଁ ଲିଫ୍ଟ ମାଗିକି ଯାଇକିରି ଦୋଳମୁଣ୍ଡେଇରୁ ଫେରିକି ଆଇଲି। ଆପଣ କହିଲେ ତମେ ଯା ଭାରି ଘରକୁ, ଆଉ ମୁଁ ଯୋଉଦିନ ଡକେଇବି ପୁଣି ଆସିବୁ। ତାପରେ ମୁଁ ତା ପରଦିନ ସକାଳେ ଫୋନ କଲି, ତମେ କହିଲ ଯେ କ'ଣ ନା ବାଇଆ ସାଙ୍ଗରେ। ମୁଁ କହିଲି ବାଇଆ ସାଙ୍ଗରେ ମୁଁ କାହିଁକି ଯିବି? ମୁଁ ବାଇଆ ସାଙ୍ଗରେ ଯିବିନି, ମୋର ମୋ ଛୁଆ ଅଛି, ମୋତେ ନେଇ ଛାଡ଼ି ଦେଇକିରି ଆସିବେ, ନହେଲେ ଷ୍ଟାଫ୍ ଜଣଙ୍କୁ ପଠେଇବେ, ମୁଁ ଯିବି। ମୁଁ ଏମିତି ବି ଆପଣଙ୍କୁ କହିଛି, ମନ ନାହିଁ? ମୁଁ ଯୋଉଠିକି ତମେ ଡାକିବ ସେଇଠିକି ମୁଁ ଯିବି ହାରି। ଯଦି ଯିଏ କରିବ ସିଏ କେବେ ମାନେ ଯୋଉ ଡରିକିରି ଯିବନି, କିନ୍ତୁ ମୁଁ କିଛି କରୁନି। ତମେ ଯୋଉଠିକି ଡାକିବ ମୁଁ ସେଇଠିକି ଯିବି। ଯୋଉଠିକି ଡାକୁନ, ଆଠଗଡ଼ ଚାଲୁନ ସେଠିକି, ଆମେ ଯୋଉ ପରିବା ତମେ ମୁଁ କଥା ହବା, ମୁଁ ପଳେଇବି। କିନ୍ତୁ ମୋର ପ୍ରମାଣ ଦରକାର। ସେଇ ଯୋଉମାନଙ୍କ ସାଙ୍ଗରେ ବର୍ତ୍ତମାନ ଭିଣେଇ ମିଶିକିରି କଥାବାର୍ତ୍ତା ହଉଛନ୍ତି, ସେ ବାଇଆ, ପସନ, ପୀତାମ୍ବର ସମସ୍ତେ ସେଇମାନେ ତାଙ୍କ ମୁଣ୍ଡକୁ ଖରାପ କରିସାରିଲେଣି।
ତମର ସେ ଭିଣେଇ, ହଁ, ନିଜ ଭିଣେଇ ତମର।
ହୁଁ।
ତମର ଶାଳୀ ଭିଣେଇ, ତମ କଥା ହବ, କଣ ଭଲ ମନ୍ଦ ହେଇଛି କି ହେଇଛି, ମୁଁ ତମେ ମିଶାମିଶି ହବ। ମୁଁ ଚାହୁଁନି ପଶିବାକୁ। ହୁଁ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.